ମୁଖ୍ୟମନ୍ତ୍ରୀଙ୍କ ପରେ ପଡ଼ିଲା ଉପମୁଖ୍ୟମନ୍ତ୍ରୀଙ୍କ ପାଳି। ଭାଇରାଲ ହେଉଛି ଭିଡିଓ। ବିଜେପି ନେତାଙ୍କୁ ପଡ଼ିଛି କି ଶନିଦଶା? ହଁ ଆଜ୍ଞା, ଏକଥା ଆମର ନୁହେଁ, ବରଂ ନୀତି ସୋସିଆଲ ମିଡିଆରେ ବିଜେପି ନେତାମାନଙ୍କ ଭାଇରାଲ ଭିଡିଓ ହିଁ ଭାରତୀୟ ଜନତା ପାର୍ଟିର ଅଡୁଆ ବଢ଼ାଇଛି। ନିକଟରେ ମୋହନ ମାଝୀଙ୍କ ଭାଇରାଲ ଭିଡିଓ ନେଇ ରାଜନୀତି ତେଜିଥିଲା ଏବଂ ମୁହଁ ଖୋଲିଥିଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଥିଲେ କି ସେ ମୁଖ୍ୟମନ୍ତ୍ରୀଙ୍କୁ କେହି ଟ୍ରୋଲ କରନ୍ତୁ ନାହିଁ, ସେ ଆଦିବାସୀ ଲୋକ ଏବଂ ସରଳ ଲୋକ ଅଟନ୍ତି। କିନ୍ତୁ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପିର ଗୋଷ୍ଠୀ କନ୍ଦଳ। ନେତା ଓ ମନ୍ତ୍ରୀଙ୍କୁ ସାମ୍ନାରେ ଦେଖିଲେ ଖୋଦ୍ ସାଧାରଣ ଜନତା ଏବେ ମୁହଁ ଖୋଲିଲେଣି। ତେବେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁରରେ ବିଜେପିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ମଞ୍ଚ ଉପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଘେରିଗଲେ ଚାଷୀ। ଆମେ ସରକାର, ଆମ ପାଖକୁ ତୁମେ ଆସିବାକୁ ପଡ଼ିବ ବୋଲି ଏଭଳି କିଛି ମନ୍ତବ୍ୟ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଯାହାପରେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଗତସିଂହପୁର ଜିଲ୍ଲାରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ମଞ୍ଚ ଉପରେ ଉପମୁଖ୍ୟମନ୍ତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଲା। ଜଗତସିଂହପୁରରେ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଖାଲି ସେତିକି ନୁହେଁ, ସେଠାରେ ଲୋକମାନେ କହିଥିଲେ କି ଏ ସରକାର ଖାଲି ଲମ୍ବା ଭାଷଣ ଦେଇ ଜାଣିଛି ଏବଂ କାମରେ ଶୂନ ବୋଲି। ଏହାପରେ ମଞ୍ଚ ଉପରେ ଚଢ଼ି ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ପାଇଁ ଦାବି କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବା ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।